ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ଡିଫରେଣ୍ଟ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଆଫଗାନି ପନିର। ପନିର ତ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ। ଥରେ ଏଇ ପ୍ରଣାଳୀରେ ମୋ ଷ୍ଟାଇଲରେ ଆପଣମାନେ ପନିର ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଆଫଗାନି ପନିର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 400 ଗ୍ରାମର ପନିର ନେଇଛି ଆଉ ପନିରକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ପିସ୍ କରି କାଟି ପାରିବେ, କିନ୍ତୁ ଏଇ ରେସିପିରେ ଏମିତି ଟିକେ ବଡ଼ ବଡ଼ ପିସ୍ ରହିଲେ ଟିକେ ଭଲ ଲାଗିଥାଏ। ଫାଷ୍ଟ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ତେଣୁ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା ବା ହାଫ୍ ଚାମଚ ଲୁଣ ଦେବା। ହାଫ୍ ଚାମଚ ଅଦା ରସୁଣ ଛେଚା ବା ପେଷ୍ଟ ଦେଇପାରିବେ। ହାଫ୍ ଚାମଚ ରିଫାଇନ୍ ତେଲ ଦେବା ଆଉ କିଛି କଟା ଧଣିଆ ପତ୍ର ଦେଇ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏମିତି ହାତ ସାହାଯ୍ୟରେ ୟାକୁ ଏମିତି ଗୋଳେଇ ନେଉଛି। ପନିରକୁ ହାଲକା ହାତରେ ଏମିତି ଗୋଳେଇ ନେବା, ନହେଲେ ପନିର ଭାଙ୍ଗି ହେଇଯିବାର ଚାନ୍ସ ଥାଏ। ଆଉ ଧଣିଆ ପତ୍ର ଆପଣମାନେ ସ୍କିପ୍ କରିବେନି, କାହିଁକି ନା ଧଣିଆ ପତ୍ର ଦେବା ଦ୍ୱାରା ଏହାର ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ। ତେଣୁ ଧଣିଆ ପତ୍ର ନିଶ୍ଚିତ ଦେବେ। ଦେଖନ୍ତୁ, ମୁଁ ଏଇଭଳିଆ ସବୁ ପନିରକୁ ଗୋଟେ ଗୋଟେ କରିକି ଏମିତି ଗୋଳେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ 15ରୁ 20 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଆଉ ଅଲଗା ସବୁ ପ୍ରସ୍ତୁତି କରିନେବା। ଚାଲନ୍ତୁ। ତେଣୁ ମୁଁ ଗ୍ୟାସରେ ଗୋଟେ କଢ଼େଇ ବସେଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ 3 ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ କିଛି ଗୋଟା ଗରମ ମସଲା ଦେବା, ଯେଉଁଥିରେ ଦୁଇଟି ଅଳେଇଚ, ତିନୋଟି ଲବଙ୍ଗ, ଚାରି ପାଞ୍ଚଟି ଗୋଲମରିଚ ଆଉ ତିନି ଖଣ୍ଡ ଡାଲଚିନି ଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଦୁଇଟି ପିଆଜକୁ ଦେଇଦେବା, ରଫଲି ମୁଁ ଚପ୍ କରିକି ନେଇଥିଲି। 10-12 କୋଲା ରସୁଣ ଦେବା, 2 ଇଞ୍ଚ ଅଦା କଟା ଦେବା, ଦୁଇ ତିନିଟି କଞ୍ଚା ଲଙ୍କା କାଟିଦେବା ଆଉ ୟାକୁ ଆମେ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେବା। ୟାକୁ ଆମେ ବେଶୀ ସମୟ ଭାଜିବାନି। ପିଆଜ ଆଉ ସବୁ ଅଦା ରସୁଣକୁ ହାଲକା ଭାଜିବା, କିନ୍ତୁ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା ଦରକାର ନାହିଁ। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଲଙ୍କା ଆମର ଭଲ ଭାବରେ ହେଇଗଲାଣି। ୟାକୁ ୟାଠାରୁ ଅଧିକ ଆମେ ବେଶୀ ସମୟ ଭାଜିବାନି। ଏବେ ଏଥିରେ ଆମେ ହାଫ୍ କପ୍ କଟା ଧଣିଆ ପତ୍ର ଆଉ ହାଫ୍ କପ୍ ପୁଦିନା ପତ୍ର ଦେଇ ୟାକୁ କିଛି ସମୟ ପାଇଁ ଭାଜି ନେବା। ଏଇ ଆଫଗାନି ପନିର ରେସିପିରେ ଧଣିଆ ପତ୍ର ଆଉ ପୁଦିନାର ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ଗୋଟେ ବଢ଼ିଆ ଗ୍ରୀନି ଗ୍ରୀନି କଲର୍ ହେଇଥାଏ। ଏବେ ଇଏ ପୁରା ହେଇଗଲାଣି। ପୁଦିନା ପତ୍ର ଆଉ ଧଣିଆ ପତ୍ର ଭଲ ଭାବରେ ସଫ୍ଟ ହେଇଗଲାଣି। ୟାକୁ ଆମେ ଗ୍ୟାସ୍ ବନ୍ଦ କରିକି ସାଇଡ଼୍ କରି ନେବା ଆଉ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପନିରକୁ ଭାଜି ନେବା। ତେଣୁ ମୁଁ କଢ଼େଇରେ 3-4 ଚାମଚ ତେଲ ଦେଇ ଆମେ ଗୋଟେ ଗୋଟେ କରି ପନିର ଦେଇଦେବା। ଆପଣ ପନିରକୁ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠି ହାଲକା ତେଲ ଦେଇକି ଏମିତି ଟିକେ ଭାଜି ନେଉଛି। ପନିର ଗୋଟେ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଓଲଟାଇ ଦେବା। କିନ୍ତୁ ପନିରକୁ ବେଶୀ ଲାଲି କରିବା ଯାଏଁ ତାକୁ ଭାଜିବେନି, ନହେଲେ ପନିର ଟାଣ ହେଇଯାଇଥାଏ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତି ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଗୋଟେ ଗୋଟେ କରିକି ଏମିତି ଓଲଟେଇ ଦେବା। ଦି ସାଇଡ଼୍ରେ ସେମ୍ ଏମିତି କଲର୍ ଆସିବା ଯାଏଁ ୟାକୁ ଭାଜି ନେବା। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ଭାଜି ନେଲି। ଏବେ ଇଏ ଦି ସାଇଡ଼୍ରେ ଭଲ ଭାବରେ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସେମ୍ ସେଇ କଢ଼େଇରେ ମୁଁ ଅଳ୍ପ ତେଲ ଦେଇ ଆଉ ଯେଉଁ ରେଷ୍ଟ ଥିଲା ଆମର ପନିର, ତାକୁ ବି ଭାଜି ନେବା। ୟାକୁ ବି ଆମେ ସେମ୍ ପ୍ରୋସେସ୍ରେ ଦି ସାଇଡ଼୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ହେଇଗଲାଣି। ୟାକୁ ଆମେ ସବୁ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ, ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସିଏ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତେଣୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ତାକୁ ସବୁ ଦେଇଦେଇଛି। ଆଉ ୟାକୁ ଆମେ ଆଉ କିଛି ଜିନିଷ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ 14-15ଟି କାଜୁକୁ ପାଣିରେ କିଛି ସମୟ ପାଇଁ ବତୁରେଇ ରଖିଥିଲେ, ତାକୁ ଦେଇଦେବା।
ଗୋଟେ କପ୍ ଫ୍ରେଶ୍ ଦହି ଦେବା। ଖଟା ଦହି ଦେବେନି, ଫ୍ରେଶ୍ ଦହି ୟୁଜ୍ କରିବେ। ଆଉ ୟାକୁ ଆମେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ବାଟି ନେଲି। ଆଉ ୟାକୁ ଆମେ ଗୋଟେ ବଡ଼ ବାଉଲକୁ ବାହାର କରି ନେଉଛି। ଏବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତେଣୁ ମୁଁ ଏଠି ଫ୍ରେଶ୍ କ୍ରିମ୍ ନେଇଛି, ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି 2 ଚାମଚ। ଆଉ କ୍ରିମ୍କୁ ଭଲ ଭାବରେ ଫାଷ୍ଟ ଫେଣ୍ଟି ନେବା, ତାପରେ ଆମେ ୟାକୁ ଆଡ଼୍ କରିବା। ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। ବାସ୍, ଏତିକି ଦେଇକି ୟାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଏହି ରେସିପିରେ ଆମେ ବେଶୀ କିଛି ମସଲାର ବ୍ୟବହାର କରିବାନି, ବାସ୍ ଅଳ୍ପ କିଛି ମସଲାକୁ ନେଇକି ପ୍ରସ୍ତୁତ କରିବା। ଏବେ ଇଏ ପୁରା ଭଲ ଭାବରେ ଗୋଳେଇଗଲାଣି, ୟାକୁ ଆମେ ସାଇଡ଼୍ କରି ନେବା। ଏବେ ଚାଲନ୍ତୁ, ଗ୍ୟାସରେ ଯେଉଁ କଢ଼େଇ ବସେଇ ଦେଇଥିଲି, କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ବଟର ଦେଉଛି। ବଟରକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଏବେ ଏଥିରେ ଗୋଟେ ତେଜପତ୍ର ଦେବା, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେବା, କିଛି ସେକେଣ୍ଡ କଷି ନେବା। ଦେଖନ୍ତୁ, ୟାର ଗୋଟେ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି, ଏ ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ମସଲା ପେଷ୍ଟ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ଏଇ ବାଉଲରେ ଆମେ 1/4 କପ୍ ପାଣି ଦେଇ ୟାକୁ ଭଲ ଭାବରେ ଧୋଇକି ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଆଫଗାନି ପନିର ରେସିପିରେ ଗ୍ରେଭି ବେଶୀ ହେଲେ ଏତେ ଭଲ ଲାଗିନଥାଏ। ଆପଣ ଯଦି ଗ୍ରେଭି ବେଶୀ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ପାଣି ଏକ୍ସଟ୍ରା ଦେଇପାରିବେ। ଏବେ ଇଏ ଫୁଟ ଭଲ ଭାବରେ ଆସିଗଲାଣି, ଦେଖନ୍ତୁ। ୟାକୁ ଆମେ ଘୋଡ଼ଣୀ ଦେଇ ଆମେ 5ରୁ 7 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା, ଯେମିତି ମସଲାରୁ ତେଲ ଭଲ ଭାବରେ ଅଲଗା ହେଇଯିବ। ଏବେ ଦେଖନ୍ତୁ, ମସଲାରୁ ତେଲ କେମିତି ଅଲଗା ହେଇଗଲାଣି, ମାନେ ମସଲା ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ପନିର ସହିତ ମସଲାକୁ ଆମେ ଆଉ 5-6 ମିନିଟ୍ କୁକ୍ କରି ନେବା। ଦେଖନ୍ତୁ, ଇଏ ଫୁଟିବାର 4-5 ମିନିଟ୍ ହେଇଗଲାଣି, ଇଏ ପୁରା ହେଇ ଆସିଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଚିନି ଦେବା, କେବଳ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଚିନି ଦେଇ ଭଲ ଭାବରେ ଗୋଳିକି ଆଉ ୟାକୁ ଆମେ ଆଉ 2-3 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ହାଫ୍ ଚାମଚ କସ୍ତୁରୀ ମେଥି ଆଉ ହାଫ୍ ଚାମଚ ଗରମ ମସଲା ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ୟାକୁ ଆମେ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ଫୁଟିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆଫଗାନି ପନିର। ଦେଖନ୍ତୁ, କେତେ କ୍ରିମି କ୍ରିମି ହେଇଛି ଆଉ ୟାର କଲର୍ଟା ବି ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ସବୁ ଟିପ୍ସ ସହିତ ନିହାତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏଇ ରେସିପିରେ ଆମେ ଟମାଟୋ କିମ୍ବା ହଳଦୀର ବ୍ୟବହାର କରିନେ, କିନ୍ତୁ ଦେଖିବା ପାଇଁ ବି ବହୁତ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ହେଇଥିଲା, ଯାହାକି ମୋ ହଜବେଣ୍ଡ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ୟାର ବହୁତ ପ୍ରଶଂସା କରିଥିଲେ। ତେଣୁ ଆପଣମାନେ ବି ୟାକୁ ଘରେ ନିହାତି ଥରେ ବନେଇକି ଖାଆନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।